ସଂରକ୍ଷଣ କଥା ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଆଗାମୀ ନିର୍ବାଚନରେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସୁଯୋଗ ଦିଆଯିବ, ରାଜ୍ୟସଭା ନିର୍ବାଚନ କଥା କହିବା, ସାଧାରଣ ନିର୍ବାଚନ କଥା କହିବା, ବିଧାନସଭା କଥା ନିର୍ବାଚନ କଥା କହିବା, ଯେହେତୁ ତା ପୂର୍ବରୁ ମୁଁ କହିବି ଯେ କୋରାପୁଟରୁ ମହିଳା ବି ଗୋଟିଏ ପାଦରେ ଅଛନ୍ତି, ଆଗରେ ଅଛନ୍ତି। ତାହା ସହିତ ଆମ ସାଥିରେ ବି ଯଦି କହିବା, ଯେହେତୁ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସମ୍ପାଦିକା ପୂର୍ଣ୍ଣିମା ନାୟକ ଆମ ସାଥିରେ ଅଛି, ତାଙ୍କ ମୋର ପ୍ରତିକ୍ରିୟା ନେବା ଯେ କୋରାପୁଟର ମହିଳା ଗୋଟେ ପାଦରେ ପାଦ ଆଗକୁ ଯିବା ପାଇଁ ଯେଉଁ ପ୍ରୟାସ ଭିତରେ ଭାରତ ସରକାର ଗୋଟେ ନୂଆ ଖବର ଯେହେତୁ ପହଞ୍ଚୁଛି, ୟାକୁ ନେଇ ପ୍ରତିକ୍ରିୟା ବର୍ତ୍ତମାନ ଆମେ ସିଧାସଳଖ ସାମ୍ନା ଆଣିବୁ। ଦେଖନ୍ତୁ, ପ୍ରଥମ ତ ଅର୍ଗସ ସ୍ୱାଗତ ଆପଣଙ୍କୁ। ଗୋଟିଏ ପକ୍ଷରେ ମହିଳା ସଂରକ୍ଷଣ କଥା କୁହାଯାଉଛି, ଯଦି କହିବା ଅଧିକ ମାତ୍ରାରେ ବର୍ତ୍ତମାନ ମହିଳାଙ୍କୁ ସୁଯୋଗ ଦିଆଯିବ, ସେଥିରେ ସେମାନେ ବିଭିନ୍ନ କ୍ଷେତ୍ରରେ ସାମିଲ ହେଇପାରିବେ। ବିଜ୍ଞାନ, ବିଦ୍ୟା, ପ୍ରଯୁକ୍ତି ବା ପ୍ରତିଭାରେ ଯେହେତୁ ସେମାନଙ୍କୁ ସୁଯୋଗ ଦିଆଯାଉଛି, ସେମାନେ ଆଗକୁ ଆସୁଛନ୍ତି। ଏମିତି ନିର୍ବାଚନ କ୍ଷେତ୍ରରେ ଯଦି କହିବା, ଦେଶକୁ ସୁଶାସନ କରିବା ପାଇଁ ମହିଳାର ବି ଗୁରୁ ଦାୟିତ୍ୱ ମଧ୍ୟ ଭବିଷ୍ୟତରେ ଆସିବ, ଏକଥା ବର୍ତ୍ତମାନ ଯାହା ସୂଚନା ମିଳୁଛି, କ'ଣ କହିବେ?
ଦେଖନ୍ତୁ, ପୁରାତନ କାଳରୁ ମହିଳାଙ୍କୁ ବହୁତ ସମ୍ମାନ ଦିଆଯାଇଛି। ଆମେ ଜାଣିଛେ ଆମ ପାଖରେ ମାନେ ବିଦୁଷୀ ନାରୀମାନେ ଥିଲେ, ଯେଉଁମାନଙ୍କର ଅବଦାନ ଅଛି ମାନେ ସମାଜ ପାଇଁ। ତ ସେଇ ଯେଉଁ ଆମର ପୁରୁଣା ଟ୍ରାଡ଼ିସନ୍ ଥିଲା, ସେଇଟା ମାନେ ପୁଣି ଥରେ ରିଟର୍ଣ୍ଣ ଆସୁଛି, ଯେଉଁଥିରେ ପୁଣି ଥରେ ମହିଳାଙ୍କୁ ତାଙ୍କର ନିଜର ଯେଉଁ ଜାଗା ପାଇବା କଥା, ଯେଉଁ ସମ୍ମାନ ପାଇବା କଥା ଏବଂ ସମାଜରେ ସମ୍ମାନ ସହିତ ବଞ୍ଚିବାକୁ ହେଲେ ଯେସବୁ ଆପଣ ଯାହା କହିଲେ କି ସେ ଶିକ୍ଷା କ୍ଷେତ୍ର ହେଉ କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ର ହେଉ କିମ୍ବା ପ୍ରତିରକ୍ଷା କ୍ଷେତ୍ର ହେଉ, ପ୍ରଯୁକ୍ତି ବିଦ୍ୟା ହେଉ, ସବୁ କ୍ଷେତ୍ରରେ ମହିଳା ଆଗରେ ଅଛନ୍ତି। ତ ସେଇଭଳି ଭାବରେ ଏ ଯେଉଁ ବିଧାନସଭା ଏବଂ ଲୋକସଭା କ୍ଷେତ୍ରରେ 33% ରିଜର୍ଭେସନ୍ ଦେଇକି ଏଇଟା ଗୋଟେ ବହୁତ ବଡ଼ ସ୍କୋପ୍ ଦିଆହେଉଛି ମହିଳାଙ୍କୁ।
ମହିଳାମାନେ ଘର ଭିତରେ ଘର କାମ କରିକି ରହୁଥିଲେ, କିନ୍ତୁ ଏବେ ଦେଖିବା ସେମାନେ ପ୍ରଫେସର ହେଲେଣି, ସେମାନେ ବର୍ତ୍ତମାନ ଯଦି କହିବା ବିଭିନ୍ନ କ୍ଷେତ୍ରରେ ବଡ଼ ବଡ଼ ପଦପଦବୀ ରହିଲେଣି। କିନ୍ତୁ ସଂରକ୍ଷଣ କଥା କୁହାଯାଉଛି, ଏ କ୍ଷେତ୍ରରେ ପ୍ରଧାନମନ୍ତ୍ରୀକୁ ଯଦି ସମ୍ପୂର୍ଣ୍ଣ ସାରା ଦେଶରେ ସାଂସଦୀୟ କ୍ଷେତ୍ରରେ ବା ସାଂସଦମାନେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଗୋଟେ ଅନୁରୋଧ ବି ଆସିଛି। ଏ କ୍ଷେତ୍ରରେ ଆବଶ୍ୟକ ଅଛି ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ସମ୍ପୂର୍ଣ୍ଣ ଗୁରୁ ଦାୟିତ୍ୱ ପୁରୁଷମାନଙ୍କର।
ଆଜ୍ଞା, ନିହାତି ଭାବରେ ଆପଣମାନେ ମାନେ 2014ରୁ ଦେଖୁଥିବେ ବହୁତ ସାରା ଚେଞ୍ଜେସ୍ ଆସିଗଲାଣି। ତା ଭିତରେ ଏଇଟା ଗୋଟେ ମହିଳାଙ୍କ ପାଇଁ ଗୋଟେ ବିଶେଷ ମାନେ ସୁଯୋଗ ମିଳିଛି, ଯାହାଦ୍ୱାରା ମହିଳାମାନେ ବିଭିନ୍ନ ପ୍ରକାର ଯେଉଁ ଆମର ମାନେ ଯେଉଁଠି କେବଳ ଅର୍ଣ୍ଣାମେଣ୍ଟାଲ ପୋଷ୍ଟରେ ରହିବେନି, ସବୁ ଜାଗାରେ ସେମାନେ ବିଭିନ୍ନ ନୀତି ନିର୍ଦ୍ଧାରଣରେ ମଧ୍ୟ ରହିବେ, ଲ ତିଆରି କରିବାରେ ରହିବେ ଏବଂ ସମାଜକୁ ଆଗକୁ ବଢ଼ିବାକୁ ହେଲେ ମହିଳାଙ୍କୁ ଆଗକୁ ଯେଉଁ ଏଇ ଆମର ନାରୀ ଶକ୍ତି ବନ୍ଦନ ଅଧିନିୟମ ଆସିଛି, ତାକୁ ନିହାତି ଭାବରେ ଆମେ ଧନ୍ୟବାଦ ଦେବୁ, ଯାହାଦ୍ୱାରା ଆମର ମହିଳାମାନଙ୍କର ସଶକ୍ତିକରଣ ହେବ।
ବର୍ତ୍ତମାନ ଦଳୀୟ କାର୍ଯ୍ୟକର୍ତ୍ତାର ବିଭିନ୍ନ କାର୍ଯ୍ୟ ଆମେ ପୂର୍ବଦିନ ବି ଦେଖିଲୁ, କୋରାପୁଟରେ ବି ଯଦି ଜଣେ ମହିଳାକୁ ଗୁରୁ ଦାୟିତ୍ୱ ଦିଆଗଲା ବୋରିଗୁମା ଅଞ୍ଚଳର, ସିଏ ବି ଯଦି କହିବା ସୁଶାସନ ଭିତରେ ଲୋକଙ୍କର ବିଭିନ୍ନ ଟ୍ରେଡିସନାଲ ଉପରେ ଆଗକୁ ଆଣିବା ପାଇଁ ସେ ବି ଗୁରୁ ଦାୟିତ୍ୱ ପୂର୍ବଦିନ ବି ଆପଣ ସାମିଲ ଥିଲେ। ଏ କ୍ଷେତ୍ରରେ ସାରା ଦେଶରେ ତ ସମସ୍ତଙ୍କୁ ସ୍ୱାଗତ କରିବା ଆବଶ୍ୟକ ଅଛି, ମହିଳାମାନେ ଆଗକୁ ଆସିବା ପାଇଁ ପୁରୁଷମାନଙ୍କୁ କେମିତି ସହଯୋଗ କରିବା ଆବଶ୍ୟକ ଅଛି ବୋଲି କହିବେ?
ନିହାତି ଭାବରେ ମହିଳା ପୁରୁଷ ଦୁଇ ଜଣ ଗୋଟେ ମାନେ ଗାଡ଼ିର ଚକା କହିଲେ ସେଥିରେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଯଦି ବାଲାନ୍ସ ୱେରେ ଆମେ ଆଗକୁ ବଢ଼ିବା, ତାହେଲେ ନିଶ୍ଚିତ ଭାବରେ ଆମର ସମାଜ ଆଗକୁ ବଢ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।